ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ପ୍ରାୟତଃ ଭିଡ଼ିଓ ମୁଁ ଆଣିପାରୁନି, କାହିଁକିନା ଗୋଟେ ଆପଣ ଜାଣିଥିବେ ମୁଁ ପ୍ରାଇଭେଟ୍ ଜାଗାରେ ଜବ୍ କରୁଛି। ଆଉ ପ୍ରାଇଭେଟ୍ ଜାଗାରେ ଜବ୍ କରିବା ମାନେ ଜାଣିଥିବେ, ଗୋଟେ ଜେଲରେ ଯେମିତି କଏଦୀମାନେ ବନ୍ଦୀ ହୁଅନ୍ତି, ତ ସେଇଭଳିଆ ସାଙ୍ଗମାନେ। ତ ସେଠି ଟିକେ ଫୁର୍ସତ ବି ମିଳୁନି, ସେମିତି କାମ କାମ କାମ। ନା ଆପଣମାନଙ୍କୁ ଟିକେ ଆପଣ କଲ୍ କଲେ ନା ମୁଁ ରିସିଭ୍ କରିପାରୁଛି, ନା ଆପଣଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦେଇପାରୁଛି, ନା ଭିଡ଼ିଓ ମୁଁ କଣ୍ଟିନ୍ୟୁ ଅପଲୋଡ଼ କରିପାରୁଛି। ସାଙ୍ଗମାନେ, କିଛି ସମୟ ଫମୟ ହେଉନି ଟୋଟାଲି। ମାନେ ସକାଳ 8ରୁ ରାତି 8 ଯାଏଁକେ ପୁରା ମାନେ ବନ୍ଧା କହିଲେ ଚଳେ। ତା ଭିତରେ ଯଦି ଟିକେ ସମୟ ମିଳେ, ଟିକେ ପଢ଼ିଲା ବେଳକୁ ସାଙ୍ଗେ ସାଙ୍ଗେ କାମରେ ଲଗେଇ ଦେଉଛନ୍ତି। ତାପରେ ଦେଖୁଛନ୍ତି ଯେମିତି, ଦେଖନ୍ତୁ, ଜଣେ ଯଦି ଚାହୁଁଥିବ କିଛି ଉପରକୁ ଯିବାକୁ, ଲୋକମାନେ ତା ଗୋଡ଼ ଟାଣିବେ। ସିଏ ଯେମିତି ସେଠି ଆମ ଷ୍ଟାଫ୍ ସେଇଭଳିଆ ଅଛନ୍ତି, ଦେଖୁଥିବେ ଯଦି ଜଣେ ପଢ଼ାପଢ଼ି କରେ ତାଙ୍କ ଦେହରେ ଯିବନି, ସେମାନେ କହିବେ ଏଠି କାମ କରିବାକୁ ଆଇଛି କିନ୍ତୁ ପଢ଼ାପଢ଼ି କରୁଛି। ତାପରେ ମୁଁ ବି ଭାବିଲି ସେଟା ବି ଠିକ୍ କଥା ନୁହଁ। ମୁଁ ଅବଶ୍ୟ କାମ ଥିଲେ ମୁଁ ପଢ଼େ, ନା କାମ ନଥିଲେ ମୁଁ ଫାଙ୍କାରେ ପଢ଼େ, କିନ୍ତୁ ସେମାନେ ସେତିକି ମଧ୍ୟ ବି କରେଇ ଦିଅନ୍ତି, ମାନେ ଦିଅନ୍ତି ନାହିଁ। ଗାଧୁଆ ବେଳେ ସେଠି ଅଧଘଣ୍ଟା ଘଣ୍ଟେ ସମୟ ଦେଉଛନ୍ତି ନାହିଁ। ତାପରେ ସେଠୁ ଟିକେ କ'ଣ ଗୋଟେ ଯାହା ଟିଫିନ୍ ତ ଖାଇକି ପୁଣି ପଢ଼ା ଆରମ୍ଭ କଲା ବେଳକୁ ପୁଣି ସେଠୁ ଡାକି ଦେଉଛନ୍ତି କାମ ପୁଣି କରିବା ପାଇଁ। ତ ସମୟ ହେଉନି। ତା ସହିତ ମୋ କଥା ଛାଡ଼ନ୍ତୁ, ଦୁଃଖ ଲାଗୁଛି ଏତିକି କ'ଣ ନା ଆପଣମାନେ ଟିକେ ସମୟ ଦେଇପାରୁନି, ଦୁଃଖ ଲାଗୁଛି ବହୁତ। ତାପରେ ସିଆଡ଼ୁ ଆଇଲା ବେଳକୁ କାମରୁ ରାତି 8ରେ ଆଇଲା, ସେ ଗୋଡ଼ ହାତ ମୁହଁ ଧୋଇ ଖାଇକି ସେଠୁ ପଢ଼ାପଢ଼ି ବସି କରୁଛି। ରାତି 12:30, 1 ବେଳେ 2ଟା ବି ଏମିତି ହେଇଯାଏ। ଯେଉଁ ଯାଏଁ ମାନେ ଯେତେ ଟାର୍ଗେଟ୍ ଦେଇଥିବି ପଢ଼ିବା ପାଇଁ ନ ପଢ଼ିପାରେ, ତ ସେ ଯାଏଁକେ ବି ମୁଁ ପଢ଼େ। ମୋ ଟାର୍ଗେଟ୍ ସରିଲେ ତାପରେ ଯାଇ ମୁଁ ଶୋଇବାକୁ ଯାଏ। ରାତିରେ ବି ଆମେ ଶୋଇଲେ ବି ନିଦ ହୁଏ ନା, କାହିଁକିନା ଦେଖନ୍ତୁ, ଯେତେବେଳେ ପ୍ରେସର୍ ଥିବ ମୁଣ୍ଡରେ ନିଦ ବି ହେବନି। ଯେତେବେଳେ ଗୋଟେ ଜିନିଷ ହେଉଛି ଚିନ୍ତା, ଯେତେବେଳେ ଗୋଟେ ମାନେ ଚିନ୍ତା ମୁଣ୍ଡରେ ପଶୁଥିବ, ଆପଣ ରାତିରେ ଶୋଇଦେବନି। ଚିନ୍ତା ଏମିତି ନଥିଲେ କିଛି ନାହିଁ, ଆପଣ ଖାଇଲେ ପିଇଲେ ବିନ୍ଦାସ ଶୋଇଲେ ବୁଲିଲେ ମଜାମସ୍ତି କଲେ। ଆଉ ସବୁ ଟେନସନ୍ ଦୂର ହେବା ପାଇଁ କ'ଣ ଦରକାର ନା ଟଙ୍କା। ଆଉ ସାଙ୍ଗମାନେ ଦେଖନ୍ତୁ, ଟଙ୍କା କମାଇବା ପାଇଁ ଅନେକ ବାଟ ଅଛି, କିନ୍ତୁ ଗୋଟେ ଦେଖନ୍ତୁ, ଆମେ ଯେହେତୁ ପାଠ ପଢ଼ିଛେ, ଗୋଟେ ଚାକିରିଟିଏ ନିହାତି ଦରକାର। ଆଉ ପ୍ରାଇଭେଟ୍ ସେକ୍ଟର ତ ଆପଣ ଜବ୍ କରିପାରିବେ, କିନ୍ତୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ମୁଁ କହୁନି ଗୋଟେ ମାନେ କଲେ ଅଧିକା ଟଙ୍କା ପାଇବେ, ସେ କଥା ନୁହେଁ। କିନ୍ତୁ ଏଇଆ ଗୋଟେ କ'ଣ ଚାକିରିଟା କଲେ ସମ୍ମାନ ଗୋଟେ, ଯାହା ହଉ ପାଠ ପଢ଼ୁଥିଲେ ଗୋଟେ ଚାକିରି ଗୋଟେ ପାଇଲେ। ତ ସେଥିପାଇଁ ମେହନତ କରିବା ପାଇଁ ପଡ଼ୁଛି ସାଙ୍ଗମାନେ। ଆଉ ଗୋଟେ କଥା ମୁଁ ପୁରା ରିଏଲ୍ ଫିଲ୍ କଲି, ବର୍ତ୍ତମାନ ଆମ ଘର ପାଖରେ ଜଣେ ବଡ଼ ଦିଦି ହେବେ, ତାଙ୍କର ଗୋଟେ ଚାକିରି ହେଇଗଲା। ତାପରେ ଆମ ମୋ ସାଙ୍ଗ ଗୋଟେ, ସିଏ ତାର LTR science teacher line ସିଏ ହେଇ ପାଇଲା। ଗୋଟେ ଜିନିଷ ସାଙ୍ଗରେ ମୁଁ ମାର୍କ କଲି, ଯିଏ ମାନେ ମନ ଦେଇ ପାଠ ପଢ଼େ ସେ ଚାକିରି ଆଜ୍ଞା ପାଇବ। ପଇସା ପତ୍ର ଖେଳ ତାକୁ ଛାଡ଼, ସେଟା ତ ହେଉଛି, ମାନେ ଯିଏ ପଇସା ଦେବ ଚାକିରି ପାଇବ। କିନ୍ତୁ ଆଉ ଗୋଟେ କଥା, ଯିଏ ଭଲ ପାଠ ପଢ଼ୁଥିବ ତାକୁ କେହି ଅଟକେଇ ପାରିବେ ନାହିଁ, ଚାକିରି ସେ ପାଇବ। ଆଜି ନହେଲେ କାଲି ସେ ନିଶ୍ଚୟ ଚାକିରି ପାଇବ, ଚାକିରି ତା ପଛରେ ଗୋଡ଼େଇବ। ଯିଏ ଠିକ୍ ସେ ଦୁଃଖ କେଉଁମାନେ ଆଜ୍ଞା ପାଆନ୍ତି ଦେଖନ୍ତୁ, ଯେଉଁମାନେ ମଧ୍ୟମ ଧରଣର ପାଠ ସେମାନେ ଦୁଃଖ। ମଧ୍ୟମ ମାନେ କ'ଣ? ମଝି ମଝିଆ। ଦେଖନ୍ତୁ, ଯିଏ ଟୋଟାଲ୍ ପାଠ ପଢ଼ୁନାହାନ୍ତି, ଟୋଟାଲ୍ ଧର ମାନେ ଟୋଟାଲ୍ ବହି ଖୋଲିନାହାନ୍ତି, ଦଶମ ଫେଲ୍, ନବମ ଫେଲ୍, ଜାଣିଛନ୍ତି ଆମ ଦ୍ୱାରା ପାଠ ହେଲାନି, ଆମେ ଯାଇ ବାହାରେ ଖଟିବି କ'ଣ କରିବୁ। ଆଉ ଯିଏ ଭଲ ପିଲା, ଭଲ ଟପ୍ ଷ୍ଟୁଡେଣ୍ଟ, ସେମାନେ ଚାକିରି ତ ତା ପଛେ ତାଙ୍କ ପଛେ ଚାକିରି ଗଡ଼େଇବ। ସେ ପାଠ ତାଙ୍କର ଭଲ, ଯେମିତିଆ ଆପଣ କୋଶ୍ଚିନ୍ ଦେଲେ ବି ସେ କରିଦେବେ। ଦୁଃଖ ପାଆନ୍ତି କେଉଁମାନେ ନା ମଝି ମଝିଆ, ନା ଭଲ ପାଠ ପଢ଼ୁଥିବେ ନା ଖରାପ ପାଠ ପଢ଼ୁଥିବେ, ସେଇମାନେ ସବୁବେଳେ ଦୁଃଖ ପାଆନ୍ତି। ନା ଦେଖନ୍ତୁ, ନା ସେ ଚାହିଁଲେ ନା ମୂଲିଆ କାମ କରିପାରିବେ, ଚାହିଁଲେ ନା ଅଫିସରେ ବି ବସିପାରିବେ। ମଝି ମଝିଆ ପାଠ ସାଙ୍ଗ ଜାଣିଥିବେ, ସେ ସବୁ ଦୁଃଖର କଥା। ତାପରେ ବି ପଢ଼ାପଢ଼ି କରିବା ପାଇଁ ପଡ଼ିବ। ଯେହେତୁ ଦେଖନ୍ତୁ, ଆପଣମାନେ ତ ଓଡିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, କେବଳ ଓଡିଶା ପୋଲିସ ନୁହଁ, ଅନ୍ୟ ଅନ୍ୟ ଭାଇ ଭଉଣୀମାନେ ବି ଅନ୍ୟ ପୋଷ୍ଟ ପାଇଁ ସେମାନେ ପ୍ରିପାରେସନ୍ କରୁଛନ୍ତି। ମୋ କହିବା ସାଙ୍ଗ ଦେଖନ୍ତୁ, ଯେଉଁ ଜବ୍ରେ ଫିଜିକାଲ୍ ୱିଥ୍ ରିଟିନ୍ ରହୁଛି, ତା ପାଇଁ ଆପଣଙ୍କୁ ଫିଜିକାଲ୍ ଲାଗିବାକୁ ପଡ଼ିବ, ରିଟିନ୍ ପାଇଁ ଲାଗିବାକୁ ପଡ଼ିବ। ଆଉ ଯେଉଁଥିରେ କେବଳ ସାଙ୍ଗମାନେ ରହୁଛି ଆମର କ'ଣ ମାନେ ରିଟିନ୍ ରହୁଛି କେବଳ ପାଠ, ତ ଆପଣମାନଙ୍କୁ ମୁଁ କହିବି କି ମନ ଦେଇ ପୁରା ବେସିକ୍ରୁ ପୁରା ଯାହା ବି ପଢ଼ିବେ, ପୁରା ଥିଓରି ଫିଓରି ପୁରା କ୍ଲିଅର୍। ମୋ କହିବା କଥା, ଯେଉଁ ବିଷୟ ପଢ଼ିବେ ଗୋଟେ, ତାକୁ ପୁରା ଭଲ ଭାବରେ ସାଙ୍ଗମାନେ କମ୍ପ୍ଲିଟ୍ କରିଦେବେ। ସେମିତି ଅଖଣ୍ଡିଆ କିଛି କରିଦେବେ, ଛାଡ଼ିଦେବେ ନା, ସେମିତି କଲେ ସାଙ୍ଗମାନେ ହେବନି। ମୁଁ କହୁ ଦେଖନ୍ତୁ, ଯଦି ମନ ଦେଇକି ପାଠ ପଢ଼ିବେ, ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ, ଚାକିରି ହେବାଟା ସୁନିଶ୍ଚିତ। ମୋ କହିବା ଦେଖନ୍ତୁ, ଧର ନା ଓଡିଶା ପୋଲିସ ଆପଣ ଏକ୍ଜାମ୍ ଦେବେ, ଏବେ ଜାଣିଥିବେ ଏ ତ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ। କଟଅଫ୍ ବି ପ୍ରିଭିୟସ୍ ଇୟର୍ ବି ଅଧିକା ଯାଇନଥିଲା। ତାକୁ ଛାଡ଼ନ୍ତୁ, OSSB RB ଯେଉଁ ଆମେ ଏକ୍ଜାମ୍ ଦେଇଥିଲେ, OSSB RB କେତେ କ'ଣ କଟଅଫ୍ ସାଙ୍ଗମାନେ ଗଲା? ବେଶୀ କଟଅଫ୍ ଯାଇନି। କୋରାପୁଟ ହେଲା କି ମାଲକାନଗିରି ହେଲା, ସବୁ ଆଭରେଜ୍ ଧରନ୍ତୁ 60, 65 କି 58, 59, ଆରି ଭିତରେ, ବେଶୀ କଟଅଫ୍ ଯିବନି। ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଳ ବି ଆପଣ ଭାବନ୍ତୁନି ଯେ 80, 85 କଟଅଫ୍ ପଳାଇବ ନା। ସିଏ 100 ମାର୍କ ରିଟିନ୍ ଏକ୍ଜାମ୍ଟି ହେଲେ ଆପଣମାନେ ଧରନ୍ତୁ ଟାର୍ଗେଟ୍ ଦିଅନ୍ତୁ 70, 70, 75 ଟାର୍ଗେଟ୍ ଦିଅନ୍ତୁ। ସେ କଟି କାଟି ଦେଖ ବେଶୀ ସାଙ୍ଗ ଦେଖିବେନି, ମୁଁ କହୁଛି ସବୁ ଡିଷ୍ଟ୍ରିକ୍ଟ ଦେଖିବେ ଆପଣମାନେ, ହାଏଷ୍ଟ ଉଠିବ 70 ମାର୍କ, 68, 67, ଏଇସବୁ ଏତିକି କଟଅଫ୍ ହିଁ ଯିବ, ରିଟିନ୍ କଥା କହୁଛି। ତେଣିକି ଫିଜିକାଲରେ ଏତେ ବି ହାର୍ଡ଼ ଦେଉନି। ଫିଜିକାଲ 1600କୁ ଆପଣ 6.5 ମିନିଟ୍ରେ ମାରିବେ। ତାପରେ କ'ଣ ବାକି ରହିଲା କ'ଣ ସାଙ୍ଗମାନେ? ଲଙ୍ଗ ଜମ୍ପ 12 ଫୁଟ, 12 ଫୁଟ ଲଙ୍ଗ ଜମ୍ପ ଯଦି ଜଣେ ଭାଇ ଭଉଣୀ ଯିଏ ପ୍ରାକ୍ଟିସ୍ ବି କରିନଥିବେ, ସିଏ ବି ସାଙ୍ଗମାନେ ଆରାମସେ ଇଆଡ଼େ ଦୌଡ଼ିକି ଯିବେ, ଡେଇଁ ପଡ଼ିବେ, ସିଏ ବି ଜାଣିପାରିବେନି ସିଏ ମାରିଦେବେ 13 ଫୁଟ।
ଏ ସାଙ୍ଗମାନେ, ପୁରା ଆରାମସେ, ବେଶୀ ହାର୍ଡ଼ ନାହିଁ। ଇଏ ଦେଖନ୍ତୁ, ଫାୟାର ମାନେ କ'ଣ, ରସି ଯୋଡ଼ା ଅଛି, ବାଲି ବସ୍ତା ଅଛି, ସୁଇମିଂ ଅଛି, 5 କିଲୋ ରନିଂ ଅଛି, 1600 ଅଛି। ଦେଖନ୍ତୁ କେତେ ସବୁ ମାନେ ତାର ଅଛି, ହାଇ ଜମ୍ପ ବି ଅଛି। କିନ୍ତୁ ଆ ଓଡ଼ିଶା ପରେ କିଛି ନାହିଁ। ଡିଷ୍ଟ୍ରିକ୍ଟ କେବଳ ଦୁଇଟି ଫିଜିକାଲ, ଗୋଟିଏ ଲଙ୍ଗ ଜମ୍ପ ଛାଡ଼ନ୍ତୁ, ଗୋଟିଏ ମାତ୍ର 1600କୁ 700 ମିନିଟ୍ ଭିତରେ ଯଦି ଆପଣ ପ୍ରାକ୍ଟିସ୍ କରିବେ, ଆପଣମାନେ ଆରାମସେ ଇଜିଲି ଆକୁ ମାରିପାରିବେ। ସେମାନେ ମେହନତ କରିବା ପାଇଁ ପଡ଼ିବ। ମୁଁ କହୁଛି, ଯେଉଁ ଭାଇ ଭଉଣୀ ସମୟ ପାଉଛନ୍ତି ସେମାନେ ପଢ଼ନ୍ତୁ। ଯେଉଁ ଭାଇ ଭଉଣୀ ସମୟ ପାଉନାହାନ୍ତି, ତାଙ୍କୁ ଆଉ କ'ଣ କହିବି? ସେ କଷ୍ଟେ ମଷ୍ଟେ ଯେତିକି ଭଲ ମନ୍ଦ ହଉ, ତାଙ୍କର ଯେତିକି ସମୟ ପାଉଛନ୍ତି ସେ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନଙ୍କ ପୁରା ସମୟ ମିଳୁଛି, ତ ସେମାନେ ନଷ୍ଟ କରନ୍ତୁ ସାଙ୍ଗମାନେ। ଯଦି ଭାବନ୍ତୁ, ଯଦି ଆପଣମାନେ 2026 ବେଳକୁ, ଏଇଟା 25 ସରିବ, 26 ବେଳକୁ ଯଦି ଆପଣମାନେ ଚାକିରି ଗୋଟେ ପାଇଯିବେ, ସେମାନେ ଭାବନ୍ତୁ କେତେ ଖୁସି ଲାଗିବ। ମୁଁ ଜାଣୁ, ସବୁ ଲାଇଫ୍ର ସବୁ ଖୁସି ଆପଣ ପାଇଗଲେ। କହିବାକୁ ଗଲେ ସବୁ ଲାଇଫ୍ର ସବୁ ଖୁସି ଆପଣ ପାଇଗଲେ, ମାନେ ଆପଣ କହିବାକୁ କେହି ନଥିବେ। ଗୋଟେ ମୁଖ୍ୟତଃ ଆଜିକାଲି ଦୁନିଆରେ ଆପଣ ଆଗେ ଦେଖନ୍ତୁ, ଆଗେ ଚାଲିବ ଟଙ୍କା, ତାପରେ ଚାଲିବେ ଆପଣମାନେ। ମେଡ଼ିକାଲ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଯେକୌଣସି କ୍ଷେତ୍ରରେ ଟଙ୍କାଟା ହେଉଛି ସାଙ୍ଗମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ଟଙ୍କାଟା ହେଉଛି ମେନ୍। ତ ସେଥିପାଇଁ ତା ପାଇଁ କମେଇବାକୁ ଥଣ୍ଡା ସାଙ୍ଗମାନେ, ଥଣ୍ଡା ପୁରା କମୁନି। ତାପରେ ସକାଳୁ ରନିଂ ଫନିଂ ହେଇଗଲା। ଆଜି ଟିକେ ବି ମୋର ମାନେ ଉଠିବା ବି ଟିକେ ଲେଟ୍ ହେଲା, କାରଣ ଭୋର ଭୋର ତଣ୍ଟି ପୁରା ଦରଜ ହେଇଥିଲା। ରନିଂ ଫନିଂ ଟିକେ ଭୋର ଆଜି ବି କରିଦେଲି। କୁହୁଡ଼ି ପଡ଼ୁଛି, ଥଣ୍ଡାଟା ବି ଟିକେ ଛାଡ଼ୁନି, ଭୟଙ୍କର ଥଣ୍ଡା ସାଙ୍ଗମାନେ। ଯାହା ଟିକେ ଖରା ପଡ଼ୁଛି ବୋଲି ଟିକେ ଭଲ ଲାଗୁଛି ସାଙ୍ଗମାନେ। ଆଉ ତାପରେ ବି ସମୟ ହେଉନି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆପଣ ତ ମୁଁ କହିଲି, ଏଇଭଳିଆ ଟାଇମ୍ ମିଳୁଛି, ଟାଇମିଂ ବି ଠିକ୍ ହେଉନି। ତାପରେ ମୁଁ ବି ଯେତିକି ଦେବା କଥା ପଢ଼ା ଉପରେ, ମୋତେ ନିଜକୁ ବି ଦୁଃଖ ଲାଗୁଛି, ମୁଁ ସେତିକି ବି ଦେଇପାରୁନି। ଯେତିକି ଏଫର୍ଟ ଦେବା କଥା ଓଡିଶା ପୋଲିସ ପାଇଁ, ସେତିକି ମୁଁ ଦେଇପାରୁନି। ଯେତିକି ମୁଁ ସେ ଆଇଆର୍ବି ଦେଇଥିଲି, ତାଥରେ ମୋର ଗୋଟେ ମାନେ ଆକୁରେସି କମି କମି ଯାଉଛି। ମାନେ ଓଡିଶା ପୋଲିସ ପ୍ରତି ମୁଁ ଦେଖୁଛି ମୋର ଆକୁରେସି କମି କମି ଯାଉଛି, ସେତିକି ମୁଁ ଦେଇପାରୁନି। ମୋତେ ନିଜକୁ ହିଁ ସାଟିସ୍ଫାଏ ଲାଗୁନି, ମାନେ ମୁଁ ଅଧିକା ସମୟ ପଢ଼ିପାରୁଛି ବୋଲି ଦୁଃଖ ଲାଗୁଛି ସାଙ୍ଗମାନେ। ତଥାପି ମୋତେ ସେଥିପାଇଁ ରାତିରେ ମୁଁ ଯଦି 8ଟାରେ ଆସି ପହଞ୍ଚି ଘରେ ଖାଇ ପିଇ 9:30 ଭିତରେ ବଉଛି, ରାତି 2ଟା 3ଟା ପଡ଼ୁଛି, କାହିଁକିନା ମୋତେ ସାଟିସ୍ଫାଏ ଲାଗୁନି ଆଜ୍ଞା। ଚାକିରି ଗୋଟେ ସହଜ ଜିନିଷ ନୁହେଁ। ପିଲା ରାତି ଦିନ ପଢ଼ୁଛନ୍ତି ଚାକିରି ପାଇବା ପାଇଁ। କୋଶ୍ଚିନ୍ କେତେବେଳେ କେଉଁଠୁ ପକାଇବ କେହି କହିପାରିବେନି। କୋଶ୍ଚିନ୍ କଥା କେହି କହିନାହାନ୍ତି, କେହି କହିପାରିବେନି କେଉଁଠୁ କ'ଣ ପକାଇବ କୋଶ୍ଚିନ୍। ତ ସେଥିପାଇଁ ପଢ଼ିବା ପାଇଁ ସାଙ୍ଗମାନେ ପଡ଼ିବ। ଆଉ ମୁଖ୍ୟତଃ ହେଲା ମୁଁ କହିବି ଆପଣମାନଙ୍କୁ, ଫିଜିକାଲରେ ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ତାହା ସହିତ ଆପଣମାନଙ୍କୁ ମୁଁ କହିବି, ରିଟିନ୍ ପାଇଁ ମଧ୍ୟ ପଢ଼ାପଢ଼ି କରନ୍ତୁ। ଫିଜିକାଲ୍ ବି ଏତେ ମାନେ ଇଜିଲି ନୁହଁ। ଆପଣ ପରୀକ୍ଷା କରନ୍ତୁ। ଯେଉଁ ଭାଇ ଭଉଣୀ ତ ମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ମାରିଦେବେ। କିନ୍ତୁ ଯେଉଁ ଭାଇ ଭଉଣୀ ପ୍ରାକ୍ଟିସ୍ କରୁନାହାନ୍ତି, ତାଙ୍କୁ ମୁଁ କହିବି ଫିଜିକାଲ୍ ମାନେ ବହୁତ ହାର୍ଡ଼ ରହିବ, ଏତେ ବି ଇଜି ନୁହଁ। ଆପଣ ଥରେ ମାରିକି ଦେଖନ୍ତୁ, ଦେଖିବେ 1600 ମାରିବେ, ଆପଣଙ୍କ ଟାଇମିଂ ଯେଉଁମାନେ ପ୍ରଥମେ ଆରମ୍ଭ କରୁଛନ୍ତି, ଟାଇମିଂ ଦେଖିବେ 8 ମିନିଟ୍, 9 ମିନିଟ୍, 10 ମିନିଟ୍, 11 ମିନିଟ୍, ଗୋଟେ ଭାଇ ଭଉଣୀ ମଧ୍ୟ 12-13 ମିନିଟ୍ ବି ହେଇଯିବ। କାହିଁ ପ୍ରାକ୍ଟିସ୍ କରୁନାହାନ୍ତି ସେମାନେ। ଯଦି କଣ୍ଟିନ୍ୟୁ ସେମାନେ ପ୍ରାକ୍ଟିସ୍ କରିବେ, ସେମାନେ ବି ଆରାମସେ ଇଜିଲି 1600 ମିଟର ରନିଂକୁ ଇଜିଲି କିଛି ନାହିଁ, ଆରାମ ସେମାନେ 5:45, 6, 6:05, 6:10 ଆରାମସେ ମାରିପାରିବେ। ଦେଖନ୍ତୁ, ଆଗେ କ'ଣ ଥିଲା? ସେ ଫିଜିକାଲ ମାର୍କ ଥିଲା, ରନିଂ ପାଇଁ ଏତିକି ମାର୍କ, ହାଇ ଜମ୍ପ ପାଇଁ ଏତିକି ମାର୍କ, ହାଇଟ୍ ପାଇଁ ଏତିକି ମାର୍କ। ଏସବୁ ହାଇ ସେସବୁ ଦରକାର ନାହିଁ ଆମର। ବାସ୍ କ୍ୱାଲିଫାଏ କରେ, ଆମ 6.5 ମିନିଟ୍ ଭିତରେ ଆମ 1600 ମାରିବାର ଅଛି। ବାସ୍ ମାରିଲେ ଆମେ କ୍ୱାଲିଫାଏ ହେଇଯିବା, ଆମେ ବି ସ୍ପିଡ଼ ଦରକାର ନାହିଁ। ଆଉ ରନିଂ ଫନିଂ ଉପରେ, ଫିଜିକାଲ ଉପରେ ଭାବୁଛି ଗୋଟେ ଭିଡ଼ିଓ ପ୍ରପର୍ କରିବି। ଆଉ ପଢ଼ା ଉପରେ ନେଇ ଗୋଟେ ଭିଡ଼ିଓ ଭାବୁଛି ପୁରା ପ୍ରପର୍ ପକେଇବି। ଆଉ କେମିତି କ'ଣ ଟାଇମିଂ ଦେବେ, ପଢ଼ିବେ, କ'ଣ କରିବେ, ଆ ଉପରେ ଭିଡ଼ିଓଟା ପକେଇ। ସମୟ ମାନେ ସାଙ୍ଗମାନେ ହେଉନି। ଆଉ ଯଦି ସମୟ ହେଲା, ଯଦି ହେବ, ଦେଖିବେ 4ଟା ବେଳେ ଗୋଟେ ଲାଇଭ୍ ଟିକେ ଆସିବେ, ଆପଣଙ୍କ କଥା ବି ଟିକେ ଭଲ ଲାଗିବ। କାହିଁକିନା ଫୋନ୍ ଫୋନ୍ କଲେ ତ କଥା ହେଇପାରୁନି, କ'ଣ କରିପାରିବି? ସେଠି ତ କାମ କ୍ୟାମେରା ଫ୍ୟାମେରା ଲାଗିଛି, ପ୍ରାଇଭେଟ୍ ଜାଣିଥିବେ ଆପଣମାନେ। ଏଠି କଥା ହେଲା ମାନେ ମାଲିକ ଦେଖିଲେ ପାଟି କରିବ। କ'ଣ କରିବେ ସାଙ୍ଗମାନେ? ଆଉ ଭଗବାନ କରନ୍ତୁ, ଆପଣମାନେ ଯେଉଁ ମେହନତ କରୁଛନ୍ତି, ରାତି ଦିନ ପରିଶ୍ରମ କରୁଛନ୍ତି, ଆପଣ ଚାକିରି ହେଇଯାଉ। ମୁଁ ଆଗରୁ ବି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରେ, ଏବେ ବି କରୁଛି। ଯେଉଁ ଭାଇ ଭଉଣୀମାନେ ପୁରା ଠିକ୍ସେ ମେହନତ କରୁଛନ୍ତି, ନ ଖାଇ ନ ପିଇ ଦୁଃଖ କଷ୍ଟ କରୁଛନ୍ତି, ତ ସେମାନେ ନିହାତି 2026 ଭିତରେ ସକ୍ସେସ୍ ପାଆନ୍ତୁ। ତ ସାଙ୍ଗମାନେ, ମନ ଦେଇ ପଢ଼ାପଢ଼ି କରିବେ। ସମୟ ତ ବହୁତ ନଷ୍ଟ କରିସାରିଲେଣି, କାହିଁକିନା ଗୋଟେ ସମୟ ଥାଏ ସାଙ୍ଗମାନେ, କଲେଜ ସମୟ, ସ୍କୁଲ ଆମେ ବହୁତ ନଷ୍ଟ କରିଦେଉଛୁ ସମୟଟା, ଜଣାପଡ଼େ ନା। କିନ୍ତୁ ଆପଣ ରିକ୍ୱେଷ୍ଟ କରିବେ, ଆଉ ସମୟ ନଷ୍ଟ କରନ୍ତୁ, ଯାହା କଲେ କଲେ, ଏବେ ମନ ଦେଇ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ। ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଆପଣ ଫ୍ୟାମିଲିର ଲୋକମାନେ ବି ସବୁବେଳେ ଭଲରେ ରୁହନ୍ତୁ ସାଙ୍ଗମାନେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।